ଡବଲ୍ ଇଞ୍ଜିନ୍ ସରକାର ପରେ ଡବଲ୍ ଇଞ୍ଜିନ୍ ଏମ୍ପି। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ଥିଓରୀ। ରାୟବରେଲୀରେ ଜଣେ ନୁହେଁ, ଦୁଇ ଜଣ ସାଂସଦ। ଡବଲ୍ ଇଞ୍ଜିନ୍ ସରକାର ପରେ ଏବେ ଚର୍ଚ୍ଚାରେ ଡବଲ୍ ଇଞ୍ଜିନ୍ ଏମ୍ପି। ଆମେ ଜାଣିଛେ, ଗୋଟିଏ ସଂସଦୀୟ କ୍ଷେତ୍ରରେ ଜଣେ ଏମ୍ପି। ଏଠି ଜଣେ ନୁହନ୍ତି, ଦୁଇ ଦୁଇ ଜଣ ଅଛନ୍ତି। କଥାଟା ବିଶ୍ୱାସ ହେଉନି ନା? ତାହେଲେ ଶୁଣନ୍ତୁ।
जिसके दो सांसद हैं, एक मैं हूं और एक प्रियंका है।
ଶୁଣିଲେ ତ? ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଏକ ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। ରାୟବରେଲୀ ହେଉଛି ଏମିତି ଗୋଟିଏ ସଂସଦୀୟ କ୍ଷେତ୍ର, ଯେଉଁଠି ଦୁଇ ଜଣ ଏମ୍ପି ଅଛନ୍ତି। ତେବେ ଗୁରୁବାର ଦିନ ରାୟବରେଲୀର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ ପାଇଁ ରାହୁଲ ଗାନ୍ଧୀ ତାଙ୍କ ସଂସଦୀୟ କ୍ଷେତ୍ରରେ ପହଞ୍ଚିଥିଲେ। ଏହି ସମୟରେ ସେ କହିଥିଲେ, ରାୟବରେଲୀ ଏପରି ଏକ ଆସନ ଯେଉଁଠି ଦୁଇ ଜଣ ସାଂସଦ ଅଛନ୍ତି, ଗୋଟିଏ ମୁଁ ଏବଂ ଅନ୍ୟଟି ହେଉଛନ୍ତି ପ୍ରିୟଙ୍କା। ତୁମେ ତାଙ୍କୁ ମଧ୍ୟ ଏକାଠି ଡାକିବା ଉଚିତ ବୋଲି କହିଛନ୍ତି ରାହୁଲ। କାରଣ ପ୍ରିୟଙ୍କା ମଧ୍ୟ ନିର୍ବାଚନ ବେଳେ ଡେରା ପକାଇ ନିର୍ବାଚନ ପ୍ରଚାରର ଦାୟିତ୍ୱ ନେଇଥିଲେ, ତେଣୁ ତାଙ୍କୁ ଡାକିବା ଉଚିତ ଥିଲା। ଏହା ସହ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇଁ ରାୟବରେଲୀର ଲୋକ ଏବଂ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ରାହୁଲ ଗାନ୍ଧୀ ରାୟବରେଲୀ ସହିତ ଗାନ୍ଧୀ ପରିବାରର ସମ୍ପର୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। କେବଳ ଏତିକି ନୁହେଁ, ସମସ୍ୟା କ'ଣ ଅଛି ବୋଲି ପଚାରି ବୁଝିଥିଲେ ମଧ୍ୟ। ସେ ଏହା ମଧ୍ୟ କହିଥିଲେ ଯେ ଏହା କୌଣସି ରାଜନୈତିକ ସମ୍ପର୍କ ନୁହେଁ, ଏହା ଏକ ପାରିବାରିକ ସମ୍ପର୍କ।
एक ऐसी कंस्टिट्यूएंसी है शायद पूरे हिंदुस्तान में जिसके दो सांसद हैं, एक मैं हूं और एक प्रियंका है। तो कभी कभी उसको भी यहां बुला लिया करो। वो मुझे वायनाड बुलाती है, वो मुझे वायनाड बुलाती है, मैं जाता हूं। रायबरेली के भी वो सांसद हैं, उसको भी यहां बुलाया करो आप।
ସେପଟେ ରାହୁଲ ଗାନ୍ଧୀଙ୍କ ଦୁଇ ସାଂସଦ ତତ୍ତ୍ୱ ଉପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରତିକ୍ରିୟା ଦେଇ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ରାୟବରେଲୀ ଆମର ପରିବାର ଏବଂ ଆମେ ପରିବାରର ପ୍ରତ୍ୟେକ ନିର୍ଦ୍ଦେଶ ପାଳନ କରିବୁ। ତେବେ କହି ରଖିଛୁ, ପ୍ରିୟଙ୍କା ଗାନ୍ଧୀ ଦୀର୍ଘ ବର୍ଷ ଧରି ରାୟବରେଲୀରେ ସକ୍ରିୟ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ ରାୟବରେଲୀ ଆସନରୁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ହେଲେ 2024 ସାଧାରଣ ନିର୍ବାଚନରେ କିନ୍ତୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିନଥିଲା। ରାହୁଲ ଗାନ୍ଧୀ କେରଳର ୱାୟନାଡ ଆସନ ସହିତ ରାୟବରେଲୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଉଭୟ ଆସନରେ ବିଜୟୀ ମଧ୍ୟ ହୋଇଥିଲେ। ଏହାପରେ ରାହୁଲ ୱାୟନାଡ ଆସନ ଛାଡ଼ି ଦେଇଥିଲେ ଏବଂ ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସାଂସଦ ନଥିଲେ ମଧ୍ୟ ରାୟବରେଲୀବାସୀଙ୍କ ସାଥିରେ ସବୁବେଳେ ପ୍ରିୟଙ୍କା ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।